ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ। ଆପଣମାନେ ଜାଣନ୍ତି, ରକ୍ତ ଯିଏ କରେ ଦାନ ସେ ହିଁ ସଂସାରେ ମହାନ। ସତ କଥା ଆଜ୍ଞା, ରକ୍ତଦାନ ଠାରୁ ବଳି ଆଉ ମହାନ ଦାନ କିଛି ନାହିଁ। ଆଗରୁ ଅନେକ ଲୋକ ବିଭିନ୍ନ ପ୍ରକାର ଦାନ ଧର୍ମ କରୁଥିଲେ, ପୁଣ୍ୟ ହେବ ବୋଲି ବିଶ୍ୱାସ କରୁଥିଲେ। ହେଲେ ଏବେ ଆମେ କହିବା, ଆମେ ଧନ ଦେଇ ନ ପାରିଲେ ବି ରକ୍ତ ଦେଇ କାହା ଜୀବନ ତ ରକ୍ଷା କରିପାରିବା। ଅକାଳରେ ଅବେଳରେ ରକ୍ତ ପାଇଁ ରକ୍ତ ଦେଇ କାହା ଜୀବନ ତ ରକ୍ଷା କରିପାରିବା। ଅକାଳରେ ଅବେଳରେ ରକ୍ତ ପାଇଁ ଝରି ଯାଉଥିବା ଜୀବନଟିକୁ ତ ବଞ୍ଚେଇ ଦେଇପାରିବା। ତାହେଲେ ଆପଣ ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, ରକ୍ତଦାନ କରିବା ପାଇଁ ଅଭିଯାନରେ ସାମିଲ ହୁଅନ୍ତୁ। ମନେ ରଖନ୍ତୁ, 30 ଏପ୍ରିଲ ରବିବାର ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ନିଜ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରନ୍ତୁ। କଟକ କ୍ଲବରେ ଆୟୋଜନ ହେଉଛି ରକ୍ତଦାନ ଶିବିର। ନମସ୍କାର।
ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପାଖାପାଖି 5 ଲକ୍ଷ ରକ୍ତର ଆବଶ୍ୟକ ହୋଇଥାଏ। ଆଉ ଏ ଭିତରୁ ଅଧିକାଂଶ ରକ୍ତ ଆମର ଯେଉଁ ବ୍ଲଡ଼ ଡୋନେସନରୁ ସଂଗ୍ରହ ହୋଇଥାଏ, କାହିଁକିନା ଦୁରାବସ୍ଥା ସମୟରେ ଗୋଟେ ଦୁସ୍ଥ ରୋଗୀ ପାଖରେ କେଉଁ ଡୋନର ଥାଇପାରେ ବା ନଥାଇପାରେ। ଏହା ଗୋଟେ ଦୁର୍ଘଟଣା ହେଇପାରେ ବା ଗର୍ଭବତୀ ସ୍ତ୍ରୀ ଲୋକର ଆବଶ୍ୟକତା ହେଇପାରେ, ଗୋଟେ ଅସ୍ତ୍ରୋପଚାର ବା ରକ୍ତହୀନତାର ଶିକାର ହେଇଥିବା ଗୋଟେ ରୋଗୀ, ଆପଣଙ୍କ ରକ୍ତ ତା ଜୀବନ ବଞ୍ଚେଇ ଦେଇପାରେ। ଆଉ ଯଦି ଆମେ ରକ୍ତ ବି ନ ଦେଉ, ପ୍ରତ୍ୟେକ 3-4 ମାସରେ ସେ ରକ୍ତ ଦେହରୁ ନଷ୍ଟ ହେଇଯାଏ। ତେଣୁ ଚାଲନ୍ତୁ, କଟକ କ୍ଲବ ଓ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ହେବାକୁ ଥିବା ଏପ୍ରିଲ 30ରେ ଯେଉଁ ରକ୍ତଦାନ ଶିବିର କଟକ କ୍ଲବ ପରିସର, ଆମେ ରକ୍ତ ବି ନ ଦେଉ, ପ୍ରତ୍ୟେକ 3-4 ମାସରେ ସେ ରକ୍ତ ଦେହରୁ ନଷ୍ଟ ହେଇଯାଏ। ତେଣୁ ଚାଲନ୍ତୁ, କଟକ କ୍ଲବ ଓ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ହେବାକୁ ଥିବା ଏପ୍ରିଲ 30ରେ ଯେଉଁ ରକ୍ତଦାନ ଶିବିର କଟକ କ୍ଲବ ପରିସର ଭିତରେ, ସେଠି ଯିବା, ରକ୍ତ ଦେବା ଆଉ ଗୋଟେ ରୋଗୀର ଜୀବନ ବଞ୍ଚିବା ପାଇଁ ସାହାଯ୍ୟ କରିବା। ରକ୍ତଦାନ ମହତଦାନ।